ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଲୋଦି ରୋଡସ୍ଥିତ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଜ କ୍ୱାର୍ଟର୍ସରୁ ସିସୋଦିଆ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ବାହାରିବା ବେଳେ ଶହ ଶହ ଆପ୍ କର୍ମୀ ପ୍ଲାକାର୍ଡ ଦେଖାଇ ସିବିଆଇ ବିରୋଧରେ ନାରାବାଜି କରିଥିଲେ। ପରେ ସିସୋଦିଆ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସିସୋଦିଆ କହିଛନ୍ତି, ସିବିଆଇ ଯାଞ୍ଚ ପ୍ରକ୍ରିୟାରେ ସେ ପୂର୍ଣ୍ଣ ସହଯୋଗ କରିବେ। ତାଙ୍କ ପ୍ରତି ଦେଶବାସୀ ଓ ଲକ୍ଷ ଲକ୍ଷ ଶିଶୁଙ୍କ ଶ୍ରଦ୍ଧା ରହିଛି। ଦେଶ ଲାଗି ଶହୀଦ ହୋଇଥିବା ଭଗତ ସିଂଙ୍କ ସେ ଅନୁଗାମୀ। ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ମନୀଷଙ୍କ ସହ ଭଗବାନ ଅଛନ୍ତି, ଲକ୍ଷ ଲକ୍ଷ ଶିଶୁ ଓ ସେମାନଙ୍କ ପିତାମାତାଙ୍କ ଆଶୀର୍ବାଦ ରହିଛି। ଏହା ଏକ ଅଭିଶାପ ନୁହେଁ, ବରଂ ଏକ ଶୌର୍ଯ୍ୟର ପ୍ରତୀକ। ଆପ୍ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ସିସୋଦିଆଙ୍କ ବିରୋଧରେ ସିବିଆଇକୁ ଲଗାଇବା ଲାଗି ଲେଫ୍ଟନାଣ୍ଟ ଜେନେରାଲ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତା ପଛରେ କେନ୍ଦ୍ରର ହାତ ଥିଲା। ଗତ 19 ତାରିଖରେ ହାଜର ପାଇଁ ସମନ ଜାରି କରିଥିଲା ସିବିଆଇ। ମାତ୍ର ଦିଲ୍ଲୀ ବଜେଟ୍ ପାଇଁ ବ୍ୟସ୍ତ ଥିବା ଦର୍ଶାଇ ସପ୍ତାହେ ମହଲତ ମାଗିଥିଲେ ମନୀଷ। ମାମଲାରେ ପୂର୍ବରୁ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ ସହିତ ତାଙ୍କ ଅଫିସ ଓ ସମସ୍ତ କାଗଜପତ୍ରକୁ ଯାଞ୍ଚ କରାଯାଇଛି। ମଦ ଦୁର୍ନୀତି ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଏଥିରେ ମନୀଷ ସିସୋଦିଆଙ୍କର ନାଁ ନଥିଲା। ମାତ୍ର ନୂଆ ପ୍ରମାଣ ମିଳିଥିବା କହି ସେ ସମ୍ପର୍କରେ ପଚରାଉଚରା କରିବାକୁ ସିବିଆଇ ନୋଟିସ୍ କରିଥିଲା।
मैं भारतीय जनता पार्टी से ये पूछना चाहती हूं, मैं केंद्र सरकार से ये पूछना चाहती हूं, मैं केंद्र सरकार की सारी एजेंसी से ये पूछना चाहती हूं, कहां गए ये 10,000 करोड़ रुपए? अगर मनीष सिसोदिया जी ने घोटाला किया है, आपने उनके घर पर रेड कर ली, आपने उनके ऑफिस पर रेड कर ली, आपने उनके लॉकर पर रेड कर ली, आपने उनके पैतृक गांव पर रेड कर ली, एक पैसा आपको नहीं मिला, चाहे उनके घर में, चाहे उनके ऑफिस में, चाहे उनके लॉकर में, चाहे उनके पैतृक गांव में। सीबीआई ने, ईडी ने 10,000 पन्ने की चार्जशीट फाइल करी है, लेकिन 10,000 पन्ने की चार्जशीट में भी वो एक रुपए का भ्रष्टाचार का सबूत सामने नहीं रख पाए हैं।
ଲିପିକା ମହନ୍ତ ଦିଲ୍ଲୀ ରିପୋର୍ଟର ଫୋନ୍ ଲାଇନ୍ରେ ରହିଛନ୍ତି, ଅଧିକ ଆଲୋଚନା କରିବା। ଲିପିକା, ମଦ ଦୁର୍ନୀତି ମାମଲାରେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀର ମନୀଷ ସିସୋଦିଆ ଏବଂ ଏପଟେ ଯଦି ଦେଖିବା, ଆପ୍ ପକ୍ଷରୁ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଇଛି ପ୍ଲାକାର୍ଡ ଧରି। କ'ଣ ଅପଡେଟ୍ ସୂଚନା ଆସୁଛି?
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ବର୍ତ୍ତମାନ ସିବିଆଇ ମୁଖ୍ୟ କାର୍ଯ୍ୟାଳୟରେ ମନୀଷ ସିସୋଦିଆ ହାଜିର ହୋଇସାରିଛନ୍ତି। ତାଙ୍କର ବର୍ତ୍ତମାନ ପଚରା ଉଚରା ବର୍ତ୍ତମାନ ଜାରି ରହିଛି। ସିବିଆଇ ଏ ନେଇ ମଧ୍ୟ ତାଙ୍କୁ ପଚରା ଉଚରା କରିବା ନେଇ ସିବିଆଇ ପକ୍ଷରୁ ମଧ୍ୟ କୋଶ୍ଚିନ୍ ପ୍ରିପାରେସନ କରାଯାଇ ସାରିଛି। ଏହା ସାଙ୍ଗରେ ଯଦି କହିବା, ଆମ୍ ଆଦମୀ ପାର୍ଟିର ଯୋଉ ରହିଛନ୍ତି କର୍ମକର୍ତ୍ତା ମାନେ, ସେମାନଙ୍କର ପ୍ରଦର୍ଶନ ଏହା ବିରୋଧରେ ଦେଖିବାକୁ ମିଳିଛି। ସିବିଆଇ ମୁଖ୍ୟ କାର୍ଯ୍ୟାଳୟ ବାହାରେ ସେମାନେ ପ୍ରଦର୍ଶନ କରୁଛନ୍ତି। ଗୋଟେ ପ୍ରକାର ତାଙ୍କର ଦାବି ରହିଛି କି ଯେ ଏଥିରେ ତାଙ୍କୁ ଫସାଇବା ପାଇଁ ଚେଷ୍ଟା କରାଯାଉଛି, ସେ ନିର୍ଦ୍ଦୋଷ ସମ୍ପୂର୍ଣ୍ଣ ଭାବେ ଏବଂ ତାଙ୍କୁ ଜବରଦସ୍ତି ସିବିଆଇ ଉଠାଇ ଆଣି ପଚରାଉଚରା କରୁଛି ବୋଲି ତାଙ୍କର ଦାବି ରହିଛି। ପ୍ଲାକାର୍ଡ ଧରି ସେମାନେ ଏହାର ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ଯଦି କହି ରଖିବା ପାଇଁ ଚାହିଁବି, ମନୀଷ ସିସୋଦିଆ ଯେତେବେଳେ ଆଜି ସକାଳୁ ଘରେ ବାହାରିଛନ୍ତି, ପ୍ରଥମେ ତାଙ୍କ ମାଙ୍କ ଆଶୀର୍ବାଦ ନେଇକି ବାହାରିଥିଲେ। ତାପରେ ସେଠାରୁ ସେ ସିବିଆଇ କାର୍ଯ୍ୟାଳୟ ଆସିବା ପୂର୍ବରୁ ସେ ସେଠାରୁ ରାଜଘାଟ ଯାଇଥିଲେ। ରାଜଘାଟ ଯାଇ ସେଠାରେ ମହାତ୍ମା ଗାନ୍ଧୀଙ୍କ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ସେଠାରୁ ବାହାରି ସିବିଆଇ ମୁଖ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଯେଉଁଭଳି ଭାବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏ ନେଇ ଟ୍ୱିଟ୍ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯିଏ ଲୋକଙ୍କ ପାଇଁ ଏବଂ ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ଏବଂ ଏଇ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟ କରିଛନ୍ତି ମନୀଷ ସିସୋଦିଆ ଏବଂ ତାଙ୍କୁ ନ ଡରିବା ପାଇଁ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, ମନୀଷ ସିସୋଦିଆ ମଧ୍ୟ ସିବିଆଇ କାର୍ଯ୍ୟାଳୟ ଯିବା ପୂର୍ବରୁ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ପ୍ରତିକ୍ରିୟାରେ ସେ କହିଛନ୍ତି ଯେଉଁଭଳି ଭାବେ କି ହୁଏତ ମତେ 7-8 ମାସ ପର୍ଯ୍ୟନ୍ତ ଜେଲ ମଧ୍ୟ ପଠାଇ ଦିଆଯାଇପାରେ ଏବଂ ଏ ନେଇ ତାଙ୍କର ଯୋଉ ସମଗ୍ର ଲୋକ ରହିଛନ୍ତି, ତାଙ୍କୁ କହିଛନ୍ତି କି ଯେ ମୁଁ ଯିବା ପରେ ମୋ ଫ୍ୟାମିଲି ଆପଣଙ୍କ ହାତରେ ରହିଛନ୍ତି ଏବଂ ଅନ୍ୟ ଯେଉଁଭଳି ଭାବେ ତାଙ୍କ ପିଲାମାନେ ରହିଛନ୍ତି, ପଢୁଛନ୍ତି, ତାଙ୍କୁ ପାଠ ପଢିବା ପାଇଁ କହିଛନ୍ତି। ଏବଂ ସିଏ ଏହା ମଧ୍ୟ କହିଛନ୍ତି, ତାଙ୍କ ପତ୍ନୀ, ତାଙ୍କ ଦେହ ଖରାପ ରହି ଏବଂ ତାଙ୍କୁ ସେ ଜେଲ ଯିବା ପରେ ତାଙ୍କ ତାଙ୍କୁ ମଧ୍ୟ ଏକା ରହିବାକୁ ପଡିବ। କିନ୍ତୁ ସେ ଏଇ ସବୁ ଗ୍ରହଣ ଯଦି ଏଇ ସବୁ ମାମଲାଟିକୁ ମଧ୍ୟ ଯେଉଁଭଳି ଭାବେ ସେ ଦେଖୁଛନ୍ତି, ସେ ତାଙ୍କ ଯୋଉ କର୍ମକର୍ତ୍ତା ରହିଛନ୍ତି ତାଙ୍କୁ କହିଛନ୍ତି, ଯଦି ବିଜେପି ସେ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ରହିଛନ୍ତି ତାଙ୍କୁ, କିନ୍ତୁ ଗୋଟେ ପ୍ରକାର ସିବିଆଇ ଏବଂ ଇଡି ଏହାଙ୍କୁ ବ୍ୟବହାର କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେହେତୁ ସରକାର ତାଙ୍କଠାରୁ ଡରି ଯାଇଛନ୍ତି, କେନ୍ଦ୍ର ସରକାର ତାଙ୍କୁ ଡରୁଛନ୍ତି, ସେଥିପାଇଁ ଏଭଳି ଭାବେ ଯୋଉ ଇଡି କିମ୍ବା ସିବିଆଇଙ୍କୁ ତାଙ୍କ ବିରୋଧରେ ବ୍ୟବହାର କରାଯାଉଛି ବୋଲି ସେ ଗୋଟେ ପ୍ରକାର ଆଲିଗେସନ ଆଣିଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ତେବେ ଯୋଉ ଆପର କାର୍ଯ୍ୟକର୍ତ୍ତା ମାନେ ରହିଛନ୍ତି ସେମାନେ ଗୋଟେ ପ୍ରକାର ପ୍ରଦର୍ଶନ କରୁଛନ୍ତି। ଅନ୍ୟପକ୍ଷରେ ଯଦି ବିଜେପି ପକ୍ଷରୁ କହିବା, ସମ୍ବିତ ପାତ୍ର ଗୋଟେ ପ୍ରେସ କନଫରେନ୍ସ କରି ସିଧାସଳଖ କହିଛନ୍ତି କି ଯେ କି ଯେଉଁଭଳି ଭାବେ ଯୋଉ ଦୁର୍ନୀତି କରିଛନ୍ତି ଏବଂ ତାକୁ ନେଇକି ସେ ଇଭେଣ୍ଟ ମ୍ୟାନେଜମେଣ୍ଟରେ ପରିବର୍ତ୍ତନ କରିବା ପାଇଁ ମନୀଷ ସିସୋଦିଆ ଚେଷ୍ଟା କରୁଥିଲେ, କିନ୍ତୁ ତାହା ହୋଇପାରିବ ନାହିଁ ବୋଲି ଗୋଟେ ପ୍ରକାର ବିଜେପି ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି। ତେବେ ଏହି ସବୁ ଘଟଣାଟିକୁ ଯଦି ଦେଖିବା ତେବେ ସିବିଆଇରେ ବର୍ତ୍ତମାନ ମନୀଷ ସିସୋଦିଆ ସେଠାରେ ହାଜର ହୋଇସାରିଛନ୍ତି। ବର୍ତ୍ତମାନ ପଚରାଉଚରା ସେଠାରେ ଜାରି ରହିଛି। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏ ନେଇକି ଟ୍ୱିଟ୍ କରିଛନ୍ତି ଏବଂ ମନୀଷ ସିସୋଦିଆକୁ ନ ଡରିବା ପାଇଁ କହିଛନ୍ତି ଏବଂ ଆପଣ ଯେହେତୁ ଲୋକଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଲୋକଙ୍କ ପାଇଁ ହିଁ ଆପଣ ଲଢୁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ ଯଦି ଜେଲ ଯିବାକୁ ପଡୁଛି ସେଥିରେ ମଧ୍ୟ ଆପଣ ଡରନ୍ତୁ ନାହିଁ, ଆପଣ ଭଲ କାମ କରୁଛନ୍ତି ବୋଲି କହିଛନ୍ତି। ଅରବିନ୍ଦ କେଜରିୱାଲ ତାଙ୍କ ସପକ୍ଷରେ ଏକ ଟ୍ୱିଟ୍ କରିଛନ୍ତି। ଏଭଳି ଚିତ୍ର ବର୍ତ୍ତମାନ ଯଦି କହିବା ଦିଲ୍ଲୀରେ ବର୍ତ୍ତମାନ ଚାଲିଛି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଲିପିକା ସମସ୍ତ ସୂଚନା ପାଇଁ। ଲିପିକା ମହାନ୍ତ ଥିଲେ ଦିଲ୍ଲୀ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଜ କ୍ୱାର୍ଟର୍ସରୁ ସିସୋଦିଆ ସିବିଆଇ କାର୍ଯ୍ୟାଳୟ ଅଭିମୁଖେ ବାହାରିବା ବେଳେ ଶହ ଶହ ଆପ୍ କର୍ମୀ ପ୍ଲାକାର୍ଡ ଦେଖାଇ ସିବିଆଇ ବିରୋଧରେ ନାରାବାଜି ମଧ୍ୟ କରିଥିଲେ, ବିରୋଧ ପ୍ରଦର୍ଶନ କରିଥିଲେ। ପରେ ସିସୋଦିଆ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତେବେ ସିସୋଦିଆ କହିଛନ୍ତି, ସିବିଆଇ ଯାଞ୍ଚ ପ୍ରକ୍ରିୟାରେ ସେ ପୂର୍ଣ୍ଣ ସହଯୋଗ କରିବେ। ତାଙ୍କ ପ୍ରତି ଦେଶବାସୀ ଓ ଲକ୍ଷ ଲକ୍ଷ ଶିଶୁଙ୍କ ଶ୍ରଦ୍ଧା ରହିଛି। ଦେଶ ଲାଗି ଶହୀଦ ହୋଇଥିବା ଭଗତ ସିଂଙ୍କର ସେ ଅନୁଗାମୀ, ଏକଥା କହିଛନ୍ତି। ଏବଂ ସେପଟେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି, ମନୀଷଙ୍କ ସହ ଭଗବାନ ଅଛନ୍ତି, ଲକ୍ଷ ଲକ୍ଷ ଶିଶୁ ଓ ସେମାନଙ୍କ ପିତାମାତାଙ୍କ ଆଶୀର୍ବାଦ ମଧ୍ୟ ରହିଛି ତାଙ୍କ ଉପରେ।